ଟିକେ ଜାଣିବା ପାଇଁ ଚାହିଁବି, ଆପଣ ଯୋଉ କାଲି ମହାରଥୀଙ୍କର ତାଙ୍କ ଯୋଉ ଇଏରେ ସାମିଲ ଥିଲେ ଶେଷକୃତ୍ୟରେ, ପ୍ରକୃତରେ ଆପଣଙ୍କର ଯୋଉ କୁହାଯାଉଥିଲା କୋଭିଡ ଟେଷ୍ଟ 29ରେ ଆସେମ୍ବଲିରେ ଆସିଥିଲା ରିପୋର୍ଟ ପଜିଟିଭ ଥିଲେ, ଆପଣ ଏବେ କଣ ସମ୍ପୂର୍ଣ୍ଣ ସୁସ୍ଥ ନା ନେଗେଟିଭ ହେଲା ପରେ?
ନାଇଁ, ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ, ହେଲା କି। ମୁଁ ଗତ 1 ତାରିଖ ଠାରୁ ହେଲା ଆଜି ପର୍ଯ୍ୟନ୍ତ ମୁଁ ପୁରା କ୍ୱାରେଣ୍ଟାଇନରେ ଅଛି। କେବଳ ମେଡିକାଲରେ 6 ଦିନ ରହିଥିଲି। ଯେହେତୁ ମେଡିକାଲରେ ମୋ ରିପୋର୍ଟ ସମସ୍ତ ରିପୋର୍ଟ ମୋର ଠିକ ଅଛି ଏବଂ ତେଣୁ ମତେ ଡକ୍ଟର ସମସ୍ତ ଲକ୍ଷଣ ଦେଖି ମତେ ଡିସଚାର୍ଜ କରିଥିଲେ, ହେଲା।
କିନ୍ତୁ ବିରୋଧୀ କହୁଛନ୍ତି ଯେ ଆପଣ ଯେହେତୁ 29ରେ କରିଥିଲେ ଟେଷ୍ଟ, ଆପଣ ଗତକାଲି ଯାଇଥିଲେ, ଯେହେତୁ 7-8 ଦିନ ହଉଛି, କିନ୍ତୁ ଆଇସୋଲେସନ ରହିବା ପାଇଁ 15 ଦିନ କୁହାଯାଇଛି କୋଭିଡ ନିୟମ।
ଯେହେତୁ ମୁଁ ଆପଣଙ୍କୁ ଗୋଟେ ରିପୋର୍ଟ ମୋର ଦେବି, ଯୋଉ ରିପୋର୍ଟରେ କିଛି କୋଭିଡର ଲକ୍ଷଣ ହଉଛି ବହୁତ କମ। ମୁଁ ଗତ 25ରୁ ମୋର ହେଲା କି ସିଟି ସ୍କାନରେ ମୋର 25ରୁ ମାତ୍ରକ 1 ଅଛି, ହେଲା। ଏବଂ ଯୋଉ ବ୍ଲଡ ରିପୋର୍ଟ ମଧ୍ୟ ଜଣେ ପେସେଣ୍ଟ ରହିବା କଥା ଯୋଉ ଭାଇରସ 31.31 ପଏଣ୍ଟ ସମଥିଙ୍ଗ, କିନ୍ତୁ ମୋର ଅଛି 30.86, ହେଲା କି। ସେତେବେଳେ ମତେ ବିଏମସିରୁ ମତେ ଫୋନ ଆସିଥିଲା ଯେ ଆପଣଙ୍କର ପୁରା ନର୍ମାଲ, ଆପଣଙ୍କୁ ଖାଲି ବାଧ୍ୟରେ ଆମେ 0.5 ପାଇଁ ଖାଲି ଡିକ୍ଲେୟାର କରିଛୁ, ହେଲା କି। ତାପରେ ମୁଁ ତଥାପି ମଧ୍ୟ ସରକାରଙ୍କ ଗାଇଡଲାଇନ ଅନୁପାଳନ କରି ମୁଁ ମେଡିକାଲରେ ବି ଟ୍ରିଟମେଣ୍ଟ ହେଇଛି। ମେଡିକାଲ ମତେ ଗଲା କାଲି ମଧ୍ୟ, ଗଲା କାଲି ନାହିଁ, ଶନିବାର ଦିନ ମତେ ଡିସଚାର୍ଜ କରିଛନ୍ତି ସବୁ ରିପୋର୍ଟ ଟେଷ୍ଟିଂ ରିପୋର୍ଟ ଦେଖିଲା ପରେ। ଯେହେତୁ ମୋର ଗୋଟେ ଅଦ୍ୱିତୀୟ ନେତା ପୁରୀ ଜିଲ୍ଲାର, ତାଙ୍କ ପ୍ରତି ମୋର ବହୁତ ଅଗାଧ ସମ୍ମାନ ରହିଛି। ତେଣୁ ମୁଁ ମୋର ଯେତିକି କୋଭିଡର ନିୟମ ମାନିକିରି ମୁଁ ଅଛି, ମୁଁ ମାସ୍କ ପିନ୍ଧିଛି, ଫେସ୍ ମାସ୍କ ମଧ୍ୟ ବି ପିନ୍ଧିଛି, ମୁଁ ଗ୍ଲୋଭ୍ସ ମଧ୍ୟ ବି ପିନ୍ଧିଛି। ସେଥିପାଇଁ ମୁଁ ଯାଇକିରି ତାଙ୍କୁ ଫୁଲମାଳ ଦେଇକିରି ଆସିଛି।
ଓକେ।